ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଜି ଆମର କାଣା କାଣା ହଉଛି ଯେ ସବୁ ଆପଣମାନଙ୍କୁ ଦେଖୁଛେ। ଛୁଆମାନେ ଖେଲୁଛନ୍। ଏବେ କେତେ ଗରମ ହଉଛି। ଆମର ରୋଷେଇ ଚାଲିଛି। ଆଜି ହେବ ମାଟି ମାଛ। ଆପଣମାନେ କିଏ କିଏ ଖାଇଛନ୍, ପ୍ଲିଜ୍ କମେଣ୍ଟରେ କହିବେ। ଆଜି ବହୁତ ବର୍ଷ ପରେ ଘରକେ ଆସିଲି ମାଟି ମାଛ। ଚାଲୁନ୍, ଆପଣମାନଙ୍କୁ ଦେଖେଇଦେଉଛି। ଏଇଟା ହେଉଛି ମାଟିଲି ମାଛ, ଏଇଟା ହେଉଛି ଭଜା ମାଛ। କଦଳୀ ଭଜା ବି ରେଡ଼ି, ତରକାରୀ ବି ରେଡ଼ି। ସବୁ ରନ୍ଧା ହେବା ଆଜି। ହଁ, ମାଟି ମାଛ। ହଁ, ମାଟି ମାଛ। ଆମର ଚାଲିଛେ ପଖାଳ ଭାତ ଖାନା। ମାଟି ମାଛ ତରକାରୀ, ଆଚାର ସବୁ ଧରି ଆଣିଛି। ଆମ ଝିଅ ଅବସ୍ଥା କେନ୍ତା କରୁଛେ ଦେଖ। ପୂଜା ମାଛ ନାଇଁ ଖାଇଲେ ସବୁ ମତେ ଡେଗଉଛେ ଅଧା ଅଧା। ଆମ୍ବ ଝୁଲ।
ଆମ୍ବ ଝୁଲ। Tasty tasty.
ଖାଇ ପକା। ତୋର ପତିଦେବ ଆଇଲୁଣୁ କି ନାଇଁ?
ଆଇଲେନ। 4 ଦିନ ପରେ ଘରକୁ ଆସିଲେ, ପୁରୀ ଯାଇଥିଲେ। ଆମେ ଛୁଆମାନଙ୍କ ଲାଗି କେତେ ସାରା ସାମାନ ଆଣିଛୁ, ଆମମାନଙ୍କ ଲାଗି ଅଲଗା ଆଣିଛୁ, ହେଲେ ଆମେ ଦେଖା ନାଇଁ ପାରବାର୍, ସମୟ ଅଭାବ ହେଇଯାଉଛି।
ତୋ ଝାଳରେ ତ ସୁନ୍ଦର ଗରମ ଲାଗେ।
ଝାଳ ଲାଗି ମୋ ସିଂହ ସବୁ ଆଡ଼େ ସିଆଡ଼େ ହେଇଯାଇଛି। ଆମ ଆଡ଼େ ତ ବହୁତ ଜୋରେ ଗରମ ହଉଛି। ଆପଣଙ୍କ ଆଡ଼େ କେମିତି ଗରମ ହଉଛି, କମେଣ୍ଟରେ ଜଣାଇବେ। ଆଉ ଝିଅ, କାଣା କରୁଛ ହରା?
ଏଇଟା ଗୋଟେ ଆଣିଛନ୍ ପୁରୀରୁ। ଝିଅ ଲାଗି ଟୋପିଟେ ବି ଆନିଛନ୍। ଆର୍
ଖଣ୍ଡା।
ଖଣ୍ଡା। ଏଟା ଜଗନ୍ନାଥ ଆଣିଦେଇଛନ୍। ସେଟା କାଁ କରୁଛୁ ଆଣିଦେ? କାଣା କେତେ ସାମାନ ଆଣିଛ?
ଚାଲ।
ଟାସ୍କ କର, ଟାସ୍କ କର ବାବା। ଦିବ୍ୟାଂଶ ଖାଇକିରି ପାସ୍ତା ଯିବା ଟ୍ୟୁସନ୍। ସମସ୍ତେ ଶୋଇଛନ୍। ଦେଖୁନ୍, ପାସ୍ତା ବନେଇକିରି ଆଣିଲିନ। ଝୁମରା ସୂର୍ଯ୍ୟ ଶୋଇଲା ଲେଖେନ୍ ହଉଛି। ଏ ପଢ଼େଇ ଯାଉ ଆମେ, ତାପରେ ମୁଇଁ କାଣା କାଣା ହଉଛି ଆପଣମାନଙ୍କୁ ଦେଖାଉଛେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାନ 6, 6:30 ହେଇଗଲାନ। ଆମର ରୋଷେଇ ବି ଷ୍ଟାର୍ଟ ହେଇଗଲାନ। ସକାଳୁ ମାଛ ବନା ହେଇଥିଲା, ସେଟା ଆହୁରି ଥିଲା, ରନ୍ଧା ହେଇଛି। ଛୁଆମାନଙ୍କ ଲାଗି ଟମାଟୋ ଖଟା କରାହେଇଛି, ସେମାନେ ମାଛ ନାଇଁ ଖାନ୍।
ଭଲସେ। ସବୁ ସରିଲାନ, ଛୁଆମାନେ ବାହାରେ ଖେଲୁଛନ୍, ଯାଉନ୍ ଦେଖମା କାଣା କାଣା କରୁଛନ୍ ଯେ। କେତେ ସାରା ଆମ୍ବ ମିଲିଛି ଦେଖ, ବହୁତ ସାରା ଆମ୍ବ।
ରାତିରେ ସବୁ କାମ ଦାମ ସରିଲାନ, ସବୁ ବୋତଲ ମାନେ ଖାଲି ହେଇକି ଥିଲା, ସବୁଥିରେ ପାଣି ଫୁଲ ଫ୍ରିଜରେ ନେଇକି ରଖିଦେମା। ସବୁ କାମ ବି ସରିଲା। ଛୁଆମାନେ ବି ଦୁଇ ଜଣ ଶୋଇପଡ଼ିଲେନ, ଆଠ ଜଣ ଖାଲି ଅଛି, ସେ ବି କାନ୍ଦଲାନ ଶୋଇବାର୍ ଲାଗି। ସକାଳୁ ସମସ୍ତେ ପାଣି ପିଇବେ। ପାଣି ବୋତଲ ମାନେ ନାଇଁ ଭର୍ତ୍ତି ଥିଲେ ଗରମ ଯେନ୍ ପ୍ରକାରରେ ହୁଏ। ପାଣି ଫ୍ରିଜରେ ନାଇଁ ରଖିଲେ ନାଇଁ ହୁଏ। ସବୁ ବୋତଲରେ ଭର୍ତ୍ତି ହେଇଗଲା। ସବୁ କାମ ବି ସରିଲାନ, ଲାଇଟ୍ ଅଫ୍ କରିକି ଶୋଇଯିମା। ରାତିରେ ସବୁ କାମ ଦାମ ସରିଲାନ, ସବୁ ବୋତଲ ମାନେ ଖାଲି ହେଇକି ଥିଲା, ସବୁଥିରେ ପାଣି ଫୁଲ ଫ୍ରିଜରେ ନେଇକି ରଖିଦେମା। ସବୁ କାମ ବି ସରିଲା। ଛୁଆମାନେ ବି ଦୁଇ ଜଣ ଶୋଇପଡ଼ିଲେନ, ଆଠ ଜଣ ଖାଲି ଅଛି, ସେ ବି କାନ୍ଦଲାନ ଶୋଇବାର୍ ଲାଗି। ସକାଳୁ ସମସ୍ତେ ପାଣି ପିଇବେ। ପାଣି ବୋତଲ ମାନେ ନାଇଁ ଭର୍ତ୍ତି ଥିଲେ ଗରମ ଯେନ୍ ପ୍ରକାରରେ ହୁଏ। ପାଣି ଫ୍ରିଜରେ ନାଇଁ ରଖିଲେ ନାଇଁ ହୁଏ। ସବୁ ବୋତଲରେ ଭର୍ତ୍ତି ହେଇଗଲା। ସବୁ କାମ ବି ସରିଲାନ, ଲାଇଟ୍ ଅଫ୍ କରିକି ଶୋଇଯିମା।